ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଏଇଟା ହେଉଛି ମୋର ଆଜିର ବ୍ଲଗ୍, ମୋ ମଙ୍ଗଳବାରର ଚତୁର୍ଥ ପାଳି ମଙ୍ଗଳବାରର ବ୍ଲଗ୍। ତ ଏଇଠି ରୋଷେଇ ସରିଯାଇଛି ଅଲରେଡ଼ି, ସକାଳୁ ମୁଁ ରୋଷେଇ ସାରି ଦେଇଥିଲି। ତ ଏଇଠି ସବୁ ପୋଛାପୋଛି କରି ଠାକୁରଙ୍କ ପାଇଁ ଯେହେତୁ ପିଠା ହେବ, ସେଗୁଡ଼ା ସବୁ ପୋଛା କରି ଆଉ ତ ଗାଧେଇ ଆଗ ରୋଷେଇ ସାରିଦେଲି, କାହିଁକିନା ଉଷୁନା ହେବ, ତେଣୁ ସେଥିପାଇଁ ରୋଷେଇ ସାରିଲି। ତାପରେ ଗାଧେଇ ପୂଜାପୂଜି କରି ଏବେ ପୋଛାପୋଛି କରି ଆସିଲି ପିଠା କରିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର, ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି। ତ ଏବେ ଯାଉଛି ମୁଁ ପୂଜା କରିବାକୁ। ମୁଁ ତ ଭୋଗ ଦେଇଦିଏ, ଯାଏନି, କିନ୍ତୁ ଆଜି ଯାଉଛି ପୂଜା କରିବି। ପୂଜା କରିକି ଆସିବୁ, କାହିଁକିନା ଏପଟେ ଏମାନଙ୍କ ଏପଟେ ମାନେ ଏମାନେ କରୁଛନ୍ତି ଚାରି ପାଳି। ପୂର୍ଣ୍ଣିମା ପରେ ଗୋଟେ ପାଳି ଯେଉଁ କରନ୍ତି, ସେ ପାଳି କରୁନାହାନ୍ତି। କିନ୍ତୁ ପୂର୍ଣ୍ଣିମା ପରେ ଆମ ପଟେ, ପୁରୀ ଡିଷ୍ଟ୍ରିକ୍ଟ ପଟେ, ଆମ ପଟେ ସେପଟେ କରନ୍ତି ପାଞ୍ଚ ପାଳି। ପୂର୍ଣ୍ଣିମା ପରେ ଗୋଟେ ପାଳି କରନ୍ତି ଝାମ, ସେଇଟା ହେଉଛି ଝାମ। କିନ୍ତୁ ଏଇଟା ଚତୁର୍ଥ ପାଳି। ଯେହେତୁ ଏଠି ପନ୍ଥେଇ ପୂଜାଟା ଚତୁର୍ଥ ପାଳି ଲାଷ୍ଟ ପାଳି କରିବି, ମୁଁ ତ ଯାଏନି, ଟିକେ ଦୂରରେ ପୁରା ହେଇକି ପୂଜା କରୁଛି, ସେପଟେ ପୂଜା କରୁଛି। ତ ସେଥିପାଇଁ ଯାଉଛି ଏବେ ଟିକେ ଲାଷ୍ଟ ପାଳି ଯେହେତୁ ଟିକେ ଯିବା। ଆଉ ରୋଷେଇବାସ ତ ଅଲରେଡ଼ି ସରିଲାଣି, ପିଠାଟା କରୁଛି, ଯାହା ଫଳ ସବୁ ଆଣିଛି ପୂଜା ପାଇଁକା। ଏବେ ଯିବି ଆଉ ପୂଜା କରିକିରି ଆସିବି। ଆଦି ତ କହୁଥିଲା ଯିବନି ବୋଲି, କ'ଣ କରୁଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ମୋ ସାଙ୍ଗରେ ବନି ରୁହନ୍ତୁ। ଆଉ କେମିତି ପନ୍ଥେଇ ପୂଜା ହେଉଛି, କ'ଣ ହେଉଛି, ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବନି ରୁହନ୍ତୁ। ତ ଦେଖନ୍ତୁ, ଏବେ ପନ୍ଥେଇ ପୂଜା କରିବା ପାଇଁ ଆସିଥିଲି ଏଠି। ଟିକେ ଦୂର ପଡ଼ୁଛି, ଦୂର ଟିକେ ଦୂର। ଏଇ ପନ୍ଥେଇ ପୂଜାଟା ହେଉଥିଲା ଯେଉଁଠି ମୁଁ ଯେଉଁଠି ପୂଜା କରୁଥିଲି, ସେ ଟିକେ ଦୂରରେ। ଆଉ ଯେହେତୁ ସାଙ୍ଗଟା ସେଠି ମୋର ରହୁଥିଲା, ତେଣୁ ସେଥିପାଇଁ ସେଇଠି ପୂଜା କରିବାକୁ ମୋତେ ଟିକେ ଭଲ ଲାଗିଲା। ତ ଏଇଠି ସବୁ ପୂଜା ଚାଲିଛି। ଆଉ ଏଗୁଡ଼ାକ ସବୁ ମାନେ ପଣା କରିକିରି ଅଲରେଡ଼ି ରଖିସାରିଲଣି। ଆଉ ଏଇଠି ବହି ବୋଲୁଛନ୍ତି, କାହିଁକି ନା ଆପଣମାନେ ଭାବୁଥିବେ ଏଇଠି ପନ୍ଥେଇ କାହିଁ ଏଇଠି ବହି ବୋଲୁଛନ୍ତି। ପନ୍ଥେଇ ହେଉଛି ସେପଟେ, କାହିଁକିନା ଖରା ପ୍ରବଳ ହେଉଛି, ସେଠି ବସି ହେଉନି, ସେଥିପାଇଁ ଏଇଠି ବହି ବୋଲୁଛନ୍ତି ଆଉ ପୂଜା ସଜାଡ଼ୁଛନ୍ତି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ। ତ ଏଇଠି ସବୁ ସେପଟେ ରେଡ଼ି କରିଦେଲୁ। ଆଉ ରେଡ଼ି କରିସାରି ଆଉ ତ ଏପଟେ ପନ୍ଥେଇ ପାଖକୁ ପଳାଇ ଆସିଥିଲୁ। ସବୁ ଫୁଲ ଫୁଲ ଦେଇ ସଜେଇ ଦେଇଥିଲେ। ତାପରେ ହେଉଛି ଦୀପ ବି ଲଗେଇ। ତ ଏଇଠି ଦିଆ ହେଇଗଲା ହଳଦୀ ପାଣି ଦିଆ ହେଇଗଲା, ତାପରେ ପଣା ଦିଆହେବ। ଆଉ ତାପରେ ପଣା ଦିଆ ସରିଲେ ଆଉ ଆଳତି ହେବ। ଆଉ ଆଳତି ପରେ ମାନେ ଭୋଗ ବଢ଼ା ହେବ। ତ ଏଇଠି ଭୋଗ ସବୁ ରେଡ଼ି ହେଇ ଆସିଲା ହାରି। ଆଉ ଝୁଣା ଧୂପ ସବୁ ବି ଦିଆହେଇଛି, କେବଳ କର୍ପୂରଟା ହିଁ ବାକି ଅଛି। ତ ଏଇଠି ପୂଜା କରୁଛନ୍ତି। ଆଉ ତ ସବୁବେଳେ ତ ଦେଖିଛନ୍ତି, କ୍ୟାମ୍ପସ୍ ଭିତରେ ହିଁ ଆମେ ପୂଜା କରୁଥିଲୁ। ସେ ପନ୍ଥେଇ ତ ଆପଣମାନେ ଦେଖିଛନ୍ତି, ଏଇଟା ବି ଦେଖନ୍ତୁ। ନୂଆ ନୂଆ ଜାଗାରେ ପନ୍ଥେଇ ପୂଜା ଭିନ୍ନ ଭିନ୍ନ ପ୍ରକାରର ହୁଏ। ଆପଣମାନେ ଏନ୍ଜୟ କରନ୍ତୁ। ରଖୁଛି ଭିଡ଼ିଓ ଟିକେ, ବାଏ ବାଏ।